ରାଉରକେଲା ସେକ୍ଟର 16ରୁ ସୁପର ସ୍ପ୍ରେଡର ବାହାରିବା ପରେ ପ୍ରଶାସନର ଚିନ୍ତା ବଢ଼ିଛି। ସୁପର ସ୍ପ୍ରେଡରଙ୍କ ସଂସ୍ପର୍ଶରେ ଆସି 110 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହାକୁ ଆଖି ଆଗରେ ରଖି ସମ୍ପୃକ୍ତ ଅଞ୍ଚଳକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଏ ଅଞ୍ଚଳ ବ୍ୟତୀତ ଅନ୍ୟ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଲକ୍ଷ୍ୟ କରି ସପ୍ତାହରେ 2 ଦିନ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ରାଉରକେଲା ମହାନଗର ନିଗମ ଅଞ୍ଚଳ, ରାଉରକେଲା ଶିଳ୍ପ ସହରାଞ୍ଚଳ ସମେତ କଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ଅଞ୍ଚଳ ସଟ୍ଡାଉନ୍ ରହିବ। ଅପରପକ୍ଷେ ଆର୍ଏମ୍ସି ପକ୍ଷରୁ ସେକ୍ଟର 16 ବାସନ୍ତୀ କଲୋନୀର କେତେକ ଅଞ୍ଚଳ, ଏହା ସମେତ ସେକ୍ଟର 5 ଗୋଲଘର 4 ନମ୍ବର ବାରାକକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସଟ୍ଡାଉନ୍ ଘୋଷଣା ପରେ ସହରର କେତେକ ଅଞ୍ଚଳରେ ସାନିଟାଇଜ୍ କରାଯାଇଛି।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଯେଉଁ ହିସାବରେ ବର୍ତ୍ତମାନ ସ୍ପ୍ରେଡ୍ କରୁଛି ରାଉରକେଲାରେ, ୟାକୁ ଲୋକ ସମର୍ଥନ ସମ୍ପୂର୍ଣ୍ଣ ଭାବରେ କରୁଛନ୍ତି ଏବଂ ଏଇ ଯେଉଁ ପଦକ୍ଷେପଟି ନେଇଛନ୍ତି, ଇଏ ବହୁତ ଭଲ ପଦକ୍ଷେପଟେ।
କିନ୍ତୁ ଲୋକ ସଚେତନ ହେବା ଦରକାର। ଯେମିତି ମାର୍କେଟ ଖୋଲୁଛି, ଲୋକ ଭିଡ଼ ହେଉଛି, ଡିଷ୍ଟାନ୍ସ ମେଣ୍ଟେନ୍ ହେଉନି, ଏହାଦ୍ୱାରା ହେଇପାରିବନି କରୋନା କଣ୍ଟ୍ରୋଲ। ତେଣୁ ପ୍ରଥମେ ଏଇ ଜିନିଷ ଧ୍ୟାନ ଦେବା ଦରକାର।
ନାଇଟ୍ କର୍ଫ୍ୟୁ ତ ରହୁଛି, ଆଉ ସାଟର୍ଡେ ସଣ୍ଡେ ବି ସଟ୍ଡାଉନ୍ ରହିବ। ସଣ୍ଡେ ରାତିରେ ବି ପୁଣି ନାଇଟ୍ କର୍ଫ୍ୟୁ ହେବ।
ସହରର ତିନୋଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ଏବଂ ବ୍ୟାରିକେଡ୍ ଲଗାଯିବା ଏବଂ ସେହି ସ୍ଥାନଗୁଡ଼ିକୁ ସର୍ବସାଧାରଣଙ୍କ ଯାତାୟାତ ଉପରେ କଟକଣା ଜାରି କରାଯିବା ପରେ ବର୍ତ୍ତମାନ ସହରବାସୀ ଆଶ୍ୱସ୍ତ ହୋଇଛନ୍ତି। ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।